ସୁରାଟରେ ରହୁଥିବା ଓଡ଼ିଆ ଭୋଟରଙ୍କ ଉପରେ ନେତାଙ୍କ ଆଖି। ନିର୍ବାଚନ ଋତୁ ପାଖେଇ ଆସୁଥିବା ବେଳେ ପେଟପାଟଣା ପାଇଁ ସୁଦୂର ସୁରାଟରେ ରହୁଥିବା ଓଡ଼ିଆ ଲୋକଙ୍କ ଉପରେ ପଡ଼ିଛି ରାଜନୈତିକ ଦଳଗୁଡ଼ିକର ନଜର। ବିଜେପି ପକ୍ଷରୁ ସୁରାଟରେ ଓଡ଼ିଆ ପର୍ବ ପାଳିତ ହେଉଥିବା ବେଳେ ବିଜେଡି ବି ପଛରେ ପଡ଼ିନି। କିଛିଦିନ ତଳେ ବ୍ରହ୍ମପୁରରୁ ସୁରାଟକୁ ସିଧାସଳଖ ଟ୍ରେନ୍ ଚଳାଚଳ ପାଇଁ ମୁଖ୍ୟମନ୍ତ୍ରୀ କେନ୍ଦ୍ରକୁ ଚିଠି ଲେଖିଥିବା ବେଳେ ସୁରାଟ ଲୋକେ ବି ନବୀନଙ୍କୁ ଭେଟିଥିଲେ। ତେବେ ଉଭୟ ଦଳ ସୁରାଟରେ ଥିବା ଓଡ଼ିଆ ଭୋଟରକୁ ଆକୃଷ୍ଟ କରିବାକୁ ଉଦ୍ୟମ ଚଳାଇଥିବା ବେଳେ ପ୍ରସଙ୍ଗକୁ ନେଇ ପରସ୍ପର ଉପରକୁ କାଦୁଅ ଫିଙ୍ଗିବା ଆରମ୍ଭ କରିଛନ୍ତି।
ନାଇଁ, ଆବସଲ୍ୟୁଟଲି ସେମିତି କିଛି ନାହିଁ। ସୁରତରେ ଯେଉଁ ଲୋକମାନେ ଅଛନ୍ତି ସେମାନେ ନିଜେ ସେଥିପାଇଁ ଗୁଜୁରାଟ ସରକାରଙ୍କର ବି ସବୁବେଳେ ସହାୟତା ପାଇଛନ୍ତି, ଭାରତ ସରକାରଙ୍କ ସହାୟତା ପାଇଛନ୍ତି। ଓଡ଼ିଶା ସରକାର ଯେତେବେଳେ ତାଙ୍କ ଅସୁବିଧା ସମୟରେ କେବେ ଯାଇକି ଠିଆ ହେଇନାହାନ୍ତି। ତେଣୁକରି ଏ ହେଉଛି ବାସ୍ତବ ସତ୍ୟ। ତେଣୁକରି ଆଜି ଯେଉଁ ରାଜନୈତିକ ଦୃଷ୍ଟିକୋଣରୁ ଟ୍ରେନ୍ ଆଉ ପ୍ଲେନ୍ କଥା, ଯେଉଁ କଥା ଆଜି ମୁଖ୍ୟମନ୍ତ୍ରୀ ଚିଠି ଲେଖିବାରେ ଅତ୍ୟନ୍ତ ପାରଙ୍ଗମ ବ୍ୟକ୍ତି, ଚିଠି ଲେଖିକି ସବୁ କଥା ସେ ସମାଧାନ କରିଦିଅନ୍ତି। ତେଣୁକରି ଆଜି ଯେଉଁ ଚିଠି ଲେଖି ଦେଇଛନ୍ତି ସେ ତାର ସେ ବଢ଼ତି ନିଅନ୍ତୁ, କିନ୍ତୁ ବାସ୍ତବରେ ସୁରତରେ ଯେଉଁ ଲୋକମାନେ ସେମାନେ ଜାଣିଛନ୍ତି ସେଠାକାର ସ୍ଥାନୀୟ ସରକାର ଏବଂ କେନ୍ଦ୍ର ସରକାର ତାଙ୍କ ପାଇଁ କେତେ ସହାନୁଭୂତିଶୀଳ ଅଛନ୍ତି, ତାଙ୍କ ସୁରକ୍ଷା ପାଇଁ, ତାଙ୍କର ସବୁ ପ୍ରକାର ବ୍ୟବସ୍ଥା ପାଇଁ ସରକାର କ'ଣ କରୁଛନ୍ତି ସେ କଥା ସେମାନେ ଭଲ ଭାବରେ ଜାଣିଛନ୍ତି।
ଆଗରୁ ତ ଓଡ଼ିଆ ଫେଷ୍ଟିଭାଲ କାହିଁ ମନେ ପଡ଼ୁନଥିଲା ସୁରତରେ, ଏ ହଠାତ୍ ଏବେ କାହିଁକି? ତ ସ୍ୱାଭାବିକ ଏ ପ୍ରଶ୍ନଟାର ସିଧା ଉତ୍ତର ହେଉଛି, ଯେହେତୁ ଆଗକୁ ସାଧାରଣ ନିର୍ବାଚନ ଅଛି, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏଭଳିଆ ଫେଷ୍ଟିଭାଲ ଆଳରେ ଲୋକଙ୍କୁ ଆକର୍ଷଣ କରିବା ପାଇଁ ବା ତାଙ୍କ ସମସ୍ୟା ବୁଝିବା ପାଇଁ ସେଠି ଯାଇଛନ୍ତି।
ରାଜନୀତିରେ ବିଭିନ୍ନ ସମୟରେ ବିଭିନ୍ନ ଲୋକଙ୍କ ପାଇଁ ଆକର୍ଷିତ ହେଇଥାନ୍ତି ରାଜନୈତିକ ଦଳମାନେ। ନିର୍ବାଚନ ଆସୁଛି, ସୁରଟରେ ବହୁତ ଓଡ଼ିଆ ଅଛନ୍ତି, ସେମାନେ ଆସିକିରି ଓଡ଼ିଶାରେ ଭୋଟ ଦେଇପାରନ୍ତି କିମ୍ବା ଗୁଜୁରାଟରେ ଭୋଟ ଦେଇପାରନ୍ତି। ଗୁଜୁରାଟ ଭୋଟ ପାଇଁ, ଓଡ଼ିଆଙ୍କ ଭୋଟ ପାଇଁ ଯେଉଁମାନେ ଆଶାୟୀ ସେମାନେ ଗୋଟେ ଭାଷାରେ କହିବେ, ସୁରଟରୁ ଓଡ଼ିଆମାନେ ଓଡ଼ିଶା ଆସିକିରି ଭୋଟ ଦେବେ ଏ ଆଶା ଯାହାର ଥିବ ସେ ଆଉ ଗୋଟେ ଭାଷାରେ କହିବେ। ଯେତେବେଳେ ଆବଶ୍ୟକ ପଡ଼େ ସେତେବେଳେ ମନେ ପକାନ୍ତି, ଲୋକକୁ ମନେ ପକାନ୍ତି, ଲୋକଙ୍କ ସମସ୍ୟାକୁ ମନେ ପକାନ୍ତି। ଆବଶ୍ୟକତା ପୂରଣ ହେଇଗଲେ ପୁଣି ଭୁଲି ଯାଆନ୍ତି।